ଆଇପିଏଲ୍ ଖେଳିବେ ଓଡ଼ିଆ ପୁଅ। ଧୋନୀଙ୍କ ଟିମ୍ ଚେନ୍ନାଇ ସୁପର କିଙ୍ଗ୍ସରେ ସ୍ଥାନ ପାଇଲେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। ଶୁଭ୍ରାଂଶୁଙ୍କୁ 20 ଲକ୍ଷ ଟଙ୍କାରେ କିଣିଲା ଚେନ୍ନାଇ ସୁପର କିଙ୍ଗ୍ସ। ଶୁଭ୍ରାଂଶୁ ଆଇପିଏଲ୍ ଖେଳିବା ନେଇ ଉତ୍ସୁକ ଅଛନ୍ତି ଓଡ଼ିଆ କ୍ରିକେଟ ଫ୍ୟାନ୍। ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଚମତ୍କାର ପ୍ରଦର୍ଶନ କରିଥିଲେ ଶୁଭ୍ରାଂଶୁ ସେନାପତି। ଏବେ ସେ ଓଡ଼ିଶା ରଣଜୀ ଟିମ୍ର ଅଧିନାୟକ ମଧ୍ୟ ରହିଛନ୍ତି। ଚଳିତ ଥର ଦୁଇ ଜଣ ଓଡ଼ିଆଙ୍କ ନାଁ ଆଇପିଏଲ୍ ଅକ୍ସନରେ ସ୍ଥାନ ପାଇଥିଲା। ସେମାନେ ହେଲେ ଶୁଭ୍ରାଂଶୁ ସେନାପତି ଓ ଅଭିଷେକ ରାଉତ। ତେବେ ବର୍ତ୍ତମାନ ଅଭିଷେକ ରାଉତଙ୍କ ଉପରେ ରହିଛି ନଜର। ତାଙ୍କୁ କେଉଁ ଦଳ ଟିମ୍ରେ ସାମିଲ କରୁଛି, ତାହା ଦେଖିବା ବାକି ରହିଲା। ପୂର୍ବରୁ ଓଡ଼ିଶାର ବିପ୍ଳବ ସାମନ୍ତରାୟ ଆଇପିଏଲ୍ ଖେଳିବାର ସୁଯୋଗ ପାଇଥିଲେ। 25 ବର୍ଷୀୟ ଶୁଭ୍ରାଂଶୁ ପ୍ରଥମ ଶ୍ରେଣୀ କ୍ରିକେଟରେ 34ଟି ମ୍ୟାଚ୍ ଖେଳି 47.83 ହାରରେ 1854 ରନ୍ କରିଛନ୍ତି। ସେ ଲିଷ୍ଟ ଏ କ୍ରିକେଟରେ 32 ମ୍ୟାଚ୍ରେ 41.16 ହାରରେ 988 ରନ୍ କରିଛନ୍ତି। ଟି-20ରେ ମଧ୍ୟ ଶୁଭ୍ରାଂଶୁଙ୍କ ପ୍ରଦର୍ଶନ ଭଲ ରହିଛି। ଶୁଭ୍ରାଂଶୁ ଘରୋଇ ଟି-20ରେ 26 ମ୍ୟାଚ୍ ଖେଳି 28.95 ହାରରେ 637 ରନ୍ କରିଛନ୍ତି।